ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ। ମହାରାଷ୍ଟ୍ରର ସମସ୍ତ 288 ଓ ହରିୟାଣାର ସମସ୍ତ 90 ଆସନରେ ହେଉଛି ଭୋଟ। ଏହା ବାଦ ଅନ୍ୟ 17ଟି ରାଜ୍ୟର 51ଟି ବିଧାନସଭା ଓ ଦୁଇଟି ଲୋକସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ପୋଲିଂ ହେଉଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏଥର 3237 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିମଧ୍ୟରେ ଅଛନ୍ତି 235 ମହିଳା ପ୍ରାର୍ଥୀ। ଆଉ ଭୋଟର ସଂଖ୍ୟା ରହିଛି 8 କୋଟି 97 ଲକ୍ଷ। ହରିୟାଣାରେ ନିର୍ବାଚନ ମଇଦାନରେ ଅଛନ୍ତି 1169 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା ହେଉଛି 104। ଭୋଟର ସଂଖ୍ୟା ରହିଛି 1 କୋଟି 90 ଲକ୍ଷରୁ ଅଧିକ। ଏହା ବ୍ୟତୀତ 17ଟି ରାଜ୍ୟର 51ଟି ବିଧାନସଭା ଓ ଦୁଇଟି ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ଓଡ଼ିଶାର 1 ଆସନ, ୟୁପିର 11, ରାଜସ୍ଥାନର 2, ବିହାରର 5, ମଧ୍ୟପ୍ରଦେଶର 1, ଛତିଶଗଡ଼ର 1, ଅରୁଣାଚଳ ପ୍ରଦେଶର 1, ଆସାମର 4, ଗୁଜୁରାଟର 4, କର୍ଣ୍ଣାଟକର 16, କେରଳର 5, ମେଘାଳୟର 1, ସିକିମର 3, ତାମିଲନାଡୁର 2, ତେଲେଙ୍ଗାନାର ଗୋଟିଏ ଆସନ ପାଇଁ ହେଉଛି ମତଦାନ। ଦୁଇଟି ଲୋକସଭା, ମହାରାଷ୍ଟ୍ରର ସତାରା ଓ ବିହାରର ସମସ୍ତିପୁର ଆସନରେ ଉପନିର୍ବାଚନ ପାଇଁ ମତଦାନ ହେଉଛି। ଭୋଟିଂକୁ ଦୃଷ୍ଟିରେ ରଖି ସମସ୍ତ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅକ୍ଟୋବର 24ରେ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ।